କଣାସ ଅଞ୍ଚଳ ମଲାଗୁଣି ନଦୀ ଦିବ୍ୟସିଂହପୁର ପଞ୍ଚାୟତ ତୋଟାପଡ଼ା ଛକ ମଶାଣିଆ ବ୍ରିଜ ନିକଟରେ 30 ଫୁଟର ଘାଇ। ଅଞ୍ଚଳବାସୀ ଆତଙ୍କିତ ଅବସ୍ଥାରେ। 7 ଗୋଟି ପଞ୍ଚାୟତ, 37 ଗୋଟି ମୌଜାର ଲୋକେ ଏବେ ଭୟଭୀତ। ଦୁର୍ବଳ ନଦୀବନ୍ଧ ଯୋଗୁଁ ଲଘୁଚାପ ଜନିତ ବର୍ଷା ପାଣିରେ ଘଳିଆ ସୃଷ୍ଟି ହେବାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା। ବିଶେଷ କରି ଦାୟିତ୍ୱରେ ଥିବା ଜଳସେଚନ ବିଭାଗର ନିଜର ଦାୟିତ୍ୱ ସୁଚାରୁ ରୂପେ ତୁଲାଉନଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ଲୋକେ ଅଭିଯୋଗ କରିଛନ୍ତି। ଘଳିଆ ଯୋଗୁଁ ଏକର ଏକର ଚାଷ ଜମି ଜଳମଗ୍ନ ହୋଇଥିବା ବେଳେ ବୁଣା ଯାଇଥିବା ଧାନ ବିହନ ଓ ତଳି ନଷ୍ଟ ହେବାର ଆଶଙ୍କା କରିଛନ୍ତି ସ୍ଥାନୀୟ ଜନସାଧାରଣ। ଘଟଣାସ୍ଥଳରେ ସ୍ଥାନୀୟ ତହସିଲଦାରଙ୍କ ଅଧିକାରୀ ପହଞ୍ଚି ସ୍ଥାନୀୟ ଜନସାଧାରଣଙ୍କ ସହାୟତାରେ ଘଳିଆ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ସେପଟେ ଘଳିଆ ସୃଷ୍ଟି ହେବା କାରଣରୁ ବକୁ ଜଗନ୍ନାଥ ସଡ଼କଠାରୁ ମଳିପଡ଼ା ଖୋର୍ଦ୍ଧା ରାସ୍ତା ବିଚ୍ଛିନ୍ନ ହୋଇପଡ଼ିଛି।
ଯେଉଁ ସ୍ଥିତି ଏଠି ହେଇଛି, କ'ଣ ସବୁ ପ୍ରଶାସନ ତରଫରୁ ଚାଲିଛି ବ୍ୟବସ୍ଥା ଏବଂ କେତୋଟି ଗାଁ ଇଫେକ୍ଟ ହେବାର ସମ୍ଭାବନା ରହିଛି?
ଦେଖନ୍ତୁ, ବିଶେଷତଃ ଏଇଟା ଯେହେତୁ ଯାହା ଇନଫର୍ମେସନ୍ ଅଛି କି ଏଇଠି ବ୍ରିଚ୍ ହେଲେ ମଧ୍ୟ ଅଳ୍ପ 4ଟିରୁ 5ଟି ଗାଁକୁ ଆଫେକ୍ଟ କରିବ ଆଉ ସେମାନଙ୍କୁ ଆଡିକ୍ୱେଟଲି ୱାର୍ଣ୍ଣିଂ ବି ଯାଇଛି ବୋଲିକି ଯାହା ମୁଁ ଖବର ପାଇଛି। ଅଦରୱାଇଜ୍ ଯେଉଁଟା ଆମର ପୁରା ପ୍ରଚେଷ୍ଟା ଚାଲିଛି, ବଲା ଇତ୍ୟାଦି ଦେଇକିରି, ସ୍ୟାଣ୍ଡ ବ୍ୟାଗ୍ ଦେଇକିରି ତାକୁ ରୋକିବା ପାଇଁ ବ୍ରିଜ୍କୁ। ବ୍ରିଜ୍ ବର୍ତ୍ତମାନ କଣ୍ଟ୍ରୋଲରେ ଥିଲା ଭଳିଆ ଲାଗୁଛି, ୱାଟର ଲେଭେଲ୍ ବି ଷ୍ଟେବଲ୍ ଅଛି ଆଣ୍ଡ we ଆର୍ ହୋପଫୁଲ୍ କି ଏଇଟା ହେଇଯିବ।
ସାର୍, କେତେ ମିଟର ଭିତରେ ମେଲିଛି ଯୋଉ ନଦୀବନ୍ଧଟା?
ଅଲମୋଷ୍ଟ 20ରୁ 25 ଫୁଟର ଗ୍ୟାପ୍ ହେଇଛି ଏବଂ ସେଇ ଗ୍ୟାପ୍ଟା ଯଦି ଏବେ କଣ୍ଟ୍ରୋଲ ହେଇଯିବ ତ ବେଟର୍ ହେବ।
ଘାଇ? ସାର୍, କ'ଣ ଆଶା କରୁଛନ୍ତି? ଇଏ ତ ଲଘୁଚାପର ପାଣି, ଯଦି ଆସନ୍ତାକାଲି ଯାହା ସମ୍ଭାବନା ରହୁଛି ପାରା ଯୋଉ ଗେଟ୍ ଖୋଲିବ ହୀରାକୁଦର, ତାପରେ କେମିତି କ'ଣ ତା ଆଗକୁ କେମିତି ରହିବ ସବୁ?
ଆମେ ଇରିଗେସନ୍ ଏବଂ MI department ବହୁତ ସହିତ କୋର୍ଡ଼ିନେସନରେ ଅଛୁ। ଏଇଟା ତ ଇରିଗେସନ୍ ଖୋର୍ଦ୍ଧାର ଏରିଆ ଆସୁଛି ଏବଂ MI section ମଧ୍ୟ ଖୋର୍ଦ୍ଧାର ଆସୁଛି। ତ ସେମାନଙ୍କର ମଧ୍ୟ ଗେଟ୍ ଟିକେ ଡିଫେକ୍ଟିଭ୍ ଅଛି, ଯେଉଁଟା ପାଇଁକି ଅଧିକା ୱାଟର ଆସିଛି। ସେମାନେ ବି they are working upon it and hopefully କାଲି ଭିତରେ ଦେ will repair. ଆଉ ହେଉଛି କି ଆମର ଯେଉଁଟା ଫର୍ଦର ଯେଉଁ ଗେଟ୍ ଖୋଲିବ ଏବଂ ଉପର ମୁଣ୍ଡରେ ବର୍ଷା ହେଲେ ଯେଉଁ ପାଣି ଆସିବ, ସିଚୁଏସନ୍ ନର୍ମାଲ ଯିବ ବୋଲି ଆଶା କରାଯାଉଛି।
ସାର୍, ଆଉ ଗୋଟିଏ କଥା, ଯେଉଁ ଚାଷ ଜମି ସବୁ ରହିଛି, ଯାହା ପାଣି ଏବେ ମଧ୍ୟ ପାଣି ଘେରରେ ମଧ୍ୟ ରହିଛି ପଶିକି, ତାଙ୍କ ପାଇଁ ସବୁ କିଛି ବ୍ୟବସ୍ଥା ପାଇଁ ଆଗକୁ ଆଲୋଚନା ହେବ କି?
ଆଲୋଚନା ଦେଖନ୍ତୁ, SRCଙ୍କ ତରଫରୁ ଯାହା ଡିକ୍ଲେୟାର ଆସିବ ଆମେ ତାକୁ ପାସ୍ ଅନ୍ କରିବୁ।
ଉମାକାନ୍ତ ପଟ୍ଟନାୟକ, ନିକ୍ ନେମ୍ ବାବୁଲି ପଟ୍ଟନାୟକ, କହିଲୁ ଯେ ବାବୁଲି ପଟ୍ଟନାୟକ।
ଆଜ୍ଞା, ଯୋଉ ବର୍ତ୍ତମାନ ବଡ଼ ଘଳିଆ,
ମୁଁ ଏଠି ମନ୍ଦାକିନୀ କୋଅପରେଟିଭ ସୋସାଇଟି, ଯିଏକି ଏଇଟା ହେଉଛି ରାଜ୍ୟପାଳ ଆୱାର୍ଡ଼ ସୋସାଇଟିର ପ୍ରେସିଡେଣ୍ଟ। ଆଜ୍ଞା,
ହଁ, ଯୋଉ ବର୍ତ୍ତମାନ ଏଇ ଯୋଉ ବଡ଼ ଘଳିଆଟି ହେଇଛି, କେତୋଟି ପଞ୍ଚାୟତର କ'ଣ କ'ଣ ସବୁ ନଷ୍ଟ ହେବାର?
ଏଇଟା 7ଟା ପଞ୍ଚାୟତର ପ୍ରାୟ 37ଟା ମୌଜା ଏଫେକ୍ଟେଡ଼ ହେବାକୁ ଯାଉଛି। ଏ ଅଞ୍ଚଳ ଗୋଟେ ହେଉଛି ବନ୍ୟାକ୍ଳିଷ୍ଟ ଅଞ୍ଚଳ। ଇଏ ଯେମିତି ଚୀନର ହୟାଙ୍ଗହୋ ନଦୀ ଦୁଃଖ ଦିଏ, ସେଇଭଳି ଏଠି ମଲାଗୁଣି ତାର ସୁଖରେ ଭାଗିଦାର, ଦୁଃଖରେ ବି ଭାଗିଦାର। ତେଣୁ ଏଠି ଏ ଯେଉଁ ଡିପାର୍ଟମେଣ୍ଟର ଯେଉଁ କାର୍ଯ୍ୟ ହେଉଛି, ଇରିଗେସନ୍ ଡିପାର୍ଟମେଣ୍ଟ, ଜଳସେଚନ ବିଭାଗର, ସେ ଠିକ୍ ବାଟରେ ହେଇପାରୁନାହିଁ, ଯାହାଫଳରେ କି ପ୍ରତିବର୍ଷ ଏଇଭଳି ସମସ୍ୟା ଆସୁଛି। ଆଉ ବଡ଼ ବଡ଼ ଘାଇ ଯେତେବେଳେ ହେଉଛି, ସୃଷ୍ଟି ହେଉଛି, ଅତୀତରେ ଅନେକ ହେଇଛି, ପ୍ରତି 5, 7, 8 ବର୍ଷରେ ଥରେ ଲେଖା ହେଉଛି। ଏଠି ଚାଷ ହେଉଛି ମୁଖ୍ୟ ଜୀବିକା, ଦାଦନ ହେଉଛି ଏ ଅଞ୍ଚଳର ପ୍ରଧାନ ବେପାର, ଆଉ କିଛି ନାହିଁ।
ଏଠି ସବୁ ନଷ୍ଟ ଯୋଉ ପନିପରିବା ଚାଷ ସବୁ କ'ଣ କ'ଣ ସବୁ ନଷ୍ଟ ହେଇଛି?
ଧାନ ଏଠି କିଛି କେତେକାଂଶରେ ହେଉଛି, ଏଇ ବନ୍ଧ ସାଇଡ଼ ଗାଁ ଗୁଡ଼ିକ ସେମାନେ ବାଇଗଣ, ଭେଣ୍ଡି, ଜହ୍ନି ଏଇସବୁ ପରିବା କରନ୍ତି, ସେଗୁଡ଼ିକ ନଷ୍ଟ ହେଇଯିବ। ବର୍ତ୍ତମାନ ସେମାନେ ଅମଳ ସମୟରେ
ଏବେ ପାଣିର ଘେର କଥା ଯଦି କହିବା, କେତେ ହେକ୍ଟର ଜମି ମାଡ଼ିଗଲାଣି ପାଣି?
ପ୍ରାୟ ଆପଣ ଏବେ ସୁଦ୍ଧା ମୋର ଅନୁମାନ ଯାହା, ଇଏ 500, 700, 1000 ଏକର ପ୍ରାୟ ମାଡ଼ି ସାରିଲେଣି ପାଣି। ଏବେ ବର୍ତ୍ତମାନ ବଢ଼ି ଚାଲିଛି।
ସେଥିରେ ସବୁ କ'ଣ ଥିଲା, କ'ଣ ସବୁ?
ଧାନ ବର୍ତ୍ତମାନ ଧାନ ବୁଣା ହେଇକି ତଳି ବି ଲୋକ ବହୁତ ତଳି ପକେଇଥିଲେ, ବିହନ କରିଥିଲେ, ତଳି ବିହନ ଆଛାର ଛାଟିଥିଲେ, କିଛି ଧାନ ଚାଷ ହେଇଥିଲା। ପ୍ରାୟତଃ ଜମି 60 ଭାଗ ଚାଷ ହେଇଥିଲା ବୁଣା ଧାନ, ଆଉ 40 ଭାଗ ରୁଆ ପେଇଥିଲା, ସେ ସବୁ ନଷ୍ଟ ହେଇଯିବ। ଆବଶ୍ୟକତା ଏଠି ସରକାରୀ ସାହାଯ୍ୟ ଦରକାର। ଏଠି ତୁରନ୍ତ ଏ ଘାଇର ମରାମତି ଆବଶ୍ୟକତା ଅଛି। ତୁରନ୍ତ ଆଜି ରାତି ସୁଦ୍ଧା ନ ପଡ଼ିଲେ ଏଠି ଗାଁ ଗଣ୍ଡା ବି ପାଣି ପଶିଯିବ, ଯାହାଫଳରେ କି ହଜାର ହଜାର ଲୋକ, ପଶୁଠୁ ମଣିଷ ପର୍ଯ୍ୟନ୍ତ ସମସ୍ତେ ଏକଦମ ଜୀବନ ଚାଲିଯିବାର ଅବସ୍ଥାରେ ଅଛି।
ପିପିଲିରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।